Hello friends, welcome to Manasi Garden. ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପାଖରେ ବହୁତ ସାରା ରେନ୍ ଲିଲିର କଲେକ୍ସନ୍ ଅଛି ଆଉ ସେଇ ଭିତରୁ କିଛିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରାୟ 100 ଉପରେ ହେଇଯିବ କଲେକ୍ସନ୍ ମୋର। ଆଉ ଏଇଟା ହେଉଛି ଦେଖନ୍ତୁ ରେଡ଼୍ ହାଇବ୍ରିଡ଼୍, ଏହାର ନାଁ ହେଉଛି ରେଡ଼୍ ହାଇବ୍ରିଡ଼୍। ତ ଏଇଟା ଦେଖନ୍ତୁ, ପୁରା ରେଡ଼୍ କଲର୍ ହିଁ ଆସିଥାଏ। ଯେଉଁଟା ଦେଶୀ ଭେରାଇଟିର ଫ୍ରେଣ୍ଡସ୍, ଖାଲି ତିନିଟି କଲର୍ ଆସିଥାଏ, କିନ୍ତୁ ଯେଉଁଟା ଥାଇଲାଣ୍ଡ ଭେରାଇଟିର ହୋଇଥାଏ, ସେଇଟା ଫ୍ରେଣ୍ଡସ୍ ବହୁତ କଲର୍ ଓ ବହୁତ ଭେରାଇଟିର ଆସିଥାଏ। ମାନେ ଆପଣ ଦେଖିକିନା କଲର୍ ଖୁସି ହେଇଯିବେ। ଆଉ ଏଇଟା ଦେଖନ୍ତୁ, ଏହାର ନାଁ ହେଉଛି ଡବଲ୍ ଲୋଟସ୍। ଲୋଟସ୍ ଫ୍ଲାୱାରର କଲର୍ ଯେମିତି ଥାଏ, ପିଙ୍କ କଲର୍ ମେନଲି, ସେଇଭଳିଆ ତା'ର କଲର୍ ଆଉ ଡବଲ୍ ପେଟାଲରେ ଏହାର ଆସିଥାଏ। ଦେଖନ୍ତୁ, ବହୁତ ହି ସୁନ୍ଦର। ତ ଏଇଟା ମଧ୍ୟ ମୋତେ ବହୁତ ବଢ଼ିଆ ଲାଗିଥାଏ। ଏଇଟା ତାମାନେ ରେନ୍ ଲିଲି ଯେଉଁ ହୋଇଥାଏ ନା ଫ୍ରେଣ୍ଡସ୍, ବହୁତ ଇଜି ଟୁ କେୟାର। ଆପଣ ଥରେ ଯଦି ଗୋଟିଏ ବଲ୍ବ ଲଗେଇବେ, ତ ମଲ୍ଟିପ୍ଲାଏ ହୋଇକିନା ବହୁତ ସାରା ଆପଣଙ୍କର ତାମାନେ 6-7 ମାସରେ ପ୍ରାୟ ଚାରି ପାଞ୍ଚଟି ବଲ୍ବ ଭିତରେ ତିଆରି ହେଇଯାଇଥାଏ। ଆଉ ସେଇଟା ତାପରେ ଯେତେବେଳେ ଫ୍ଲାୱାରିଂ ବେଶୀ ବେଶୀ ହେଇଥାଏ, ତାପରେ ଗମଲା ତାପରେ ଆପଣଙ୍କର ବହୁତ ସୁନ୍ଦର ଦେଖାଯାଇଥାଏ। ଆଉ ଏଇଟା ହେଉଛି ଲବି ଛବି। ଏହାର ID ହେଉଛି ଲଭଲି ଲବି ଛବି, LUBBY, lobby. ତ ଏହାର ଭେରାଇଟି ଦେଖନ୍ତୁ, ଏହାର ତାମାନେ ପିଙ୍କ କଲର୍ ଆଉ ମଝିରେ ହ୍ୱାଇଟ୍ କଲର୍ ସେଡ଼େଡ଼ ହେଇକିନା। ତ ଏତେ ସୁନ୍ଦର ସୁନ୍ଦର କଲର୍ ଆଉ ଭେରାଇଟିର ଅଛି ମୋ ପାଖରେ। ତ ମୋତେ ନା ପୁରା ଏଡ଼ିକ୍ସନ୍ ଏବେ ତାମାନେ ହେଇଗଲାଣି ରେନ୍ ଲିଲି କଲେକ୍ସନ୍ର। ଏଇଟା ଗୋଟେ ଦେଖନ୍ତୁ, ୟେଲୋ କଲର୍। I think ଏଇଟା କିଙ୍ଗ ରାଇଜମ୍ ନହେଲେ କ୍ରାଇସମ୍ ସନସେଟ୍, ଏଇ ଦୁଇ ଭିତରେ ମୋର ଟିକେ କନଫ୍ୟୁଜନ୍ ରହିଥାଏ ସବୁବେଳେ। ତ ଏହାର ମଧ୍ୟ ଦେଖନ୍ତୁ, କେତେ ତାମାନେ କଢ଼ ମଧ୍ୟ ଆସିଛି। ତ ବହୁତ ବଢ଼ିଆ, ଇଜି ଟୁ କେୟାର। ଆଉ ଯାହାର ବିଗିନର୍ସମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ, କାହିଁକିନା ଏ ଗଛ ସହଜେ ମରିନଥାଏ ଆଉ ଇଜି ଟୁ କେୟାର ହୋଇଥାଏ। ଆପଣଙ୍କୁ 50% ଗାର୍ଡ଼େନ୍ ସଏଲ୍ ଆଉ ଏମିତି ବାଲି 20-30% ନେଇକିନା, କିଛିଟା କମ୍ପୋଷ୍ଟ ମିଶାଇକିନା ଏହାର ସଏଲ୍ ମିକ୍ସଚର୍ ରେଡ଼ି କରିବେ। ବାଲି ନିଶ୍ଚୟ ହିଁ ରଖିବେ, କାହିଁକିନା ଏହାର ରୁଟ୍ ଗ୍ରୋଥ୍ ପାଇଁ ବହୁତ ହେଲ୍ପ କରିଥାଏ ବାଲିଟା। ଆଉ ଏଇଟା ହେଉଛି ଗ୍ରାଣ୍ଡିଫ୍ଲୋରା ଭେରାଇଟି। ସେଇଟା ମୁଁ ଫାର୍ଷ୍ଟ ଟାଇମ୍, ତାମାନେ ପ୍ରଥମେ ଯେତେବେଳେ କଲେକ୍ସନ୍ କରିଥିଲି, ସେତେବେଳେ ଲଗେଇଥିଲି। ଆଉ ଏଇଟା ହେଉଛି ଲୀଲାବାଦୀ, ଏହାର ID ଲୀଲାବାଦୀ। ଏଇଟା ଡବଲ୍ ପେଟାରେ ଦେଖନ୍ତୁ, ଏହାର କଲର୍ ଆଉ ଭେରାଇଟି କେତେ ସୁନ୍ଦର। ଆଉ ଏଇଟା ବୋଧେ ଅର୍କିଡ଼ ହୋଇଥିବ, ନହେଲେ ଡିଭା ହୋଇଥିବ, କିଛିଟା କନଫ୍ୟୁଜନ୍ ମଧ୍ୟ ଅଛି। ତାମାନେ ନା ଏତେ ଗୁଡ଼ିଏ କଲେକ୍ସନ୍ ଅଛି କି ସବୁଗୁଡ଼ିକ ଫୁଲ ଦେଖିକିରି ତାମାନେ ନାଁ ସୋର କରିବା, ମନେ ରଖିବା ଟିକେ ଡିଫିକଲ୍ଟ ହୋଇଥାଏ। ଆଉ ସିଡ଼୍ସ ମଧ୍ୟ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଏହାର ତିଆରି ହୋଇଥାଏ। ଦେଖନ୍ତୁ, ଫୁଲ ଫୁଟି ସାରିଲା ପରେ କିଛିଟା ଯେଉଁଟା ହେଲ୍ଦି ଫ୍ଲାୱାର ଥିବ, ସେଥିରେ ସିଡ଼୍ସ ମଧ୍ୟ ତିଆରି ହୋଇଥାଏ। ଆଉ କିଛିଟା ଭେରାଇଟି ଥାଏ ଯେଉଁଥିରେ ସିଡ଼୍ସ ବହୁତ କମ୍ ରେଡ଼ି ହୋଇଥାଏ, ଆଉ କିଛିଟା ତାମାନେ ବହୁତ ବଢ଼ିଆ ସିଡ଼୍ସ ତିଆରି ହୋଇଥାଏ। ଆଉ ଏଇ ସିଡ଼୍କୁ ମଧ୍ୟ ଆପଣ 50% ବାଲି ଆଉ 50% ଗାର୍ଡ଼େନ୍ ସଏଲ୍ରେ ତାମାନେ ଯଦି ଲଗେଇବେ ତ ଆଉ ପୁରା ଖରାରେ ରଖିବେ, ତ ସେଥିରୁ ମଧ୍ୟ ଗଛ ହୋଇଥାଏ। ଆଉ ସେଇଟା କିନ୍ତୁ ଟିକେ ଲେଟ୍ ହୋଇଥାଏ, ଆପଣଙ୍କୁ 2 ବର୍ଷ ପାଖାପାଖି ପୁରା ଲାଗିଯାଏ ସେଇଥିରୁ ଫ୍ଲାୱାରିଂ ପାଇବା ପାଇଁ। ତଥାପି ବି ବଢ଼ିଆ କଲେକ୍ସନ୍ ତାମାନେ ମୋର ଏବେ ରେଡ଼ି ହେଇଯାଇଛି। ସେଇ ସିଡ଼୍ସରୁ ବି ମୁଁ ବହୁତ ଗୁଡ଼ିଏ ଗଛ ଏବେ ରେଡ଼ି କରି ନେଇଯାଇଛି। ମୋର ଏଇଟା କଲେକ୍ସନ୍ କରିବାର ତାମାନେ 2 ବର୍ଷ ଉପରେ ହେଇଗଲାଣି। ତ ଏବେ ବହୁତ ବଢ଼ିଆ ତାମାନେ ଖରାଦିନ ଯେତେବେଳେ ଜୁନ୍ ମାସ ଲାଷ୍ଟ ଆଡ଼କୁ ଏଇଟା ଫୁଟିବା ଷ୍ଟାର୍ଟ କରିବ। ଆଉ ଏତେ ବେଳ ପର୍ଯ୍ୟନ୍ତ ଦେଖନ୍ତୁ, ଏ ବର୍ଷ ଫୁଟୁଛି, ନଭେମ୍ବର ଲାଷ୍ଟ ହେଇଗଲାଣି ତାପରେ ବି। ଆଉ ମଝିରେ ମଝିରେ ୟାକୁ ପତ୍ର କଟ୍ କରିବାକୁ ପଡ଼େ। ଆଉ ପତ୍ର ଯେତେବେଳେ ଆପଣ କଟ୍ କରିବେ, ତ ସେଇଥିରୁ ପୁଣି ନୂଆ ଗ୍ରୋଥ୍ ହେଇକିନା ତାମାନେ ଡାଇରେକ୍ଟ କଢ଼ ହିଁ ଆସିଥାଏ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୁନ୍ ଷ୍ଟୋନ୍। ଏଇଟା ମଧ୍ୟ ମୋର ଗୋଟେ ବହୁତ ଫେଭରେଟ୍ କଲର୍। ଏଇଟା ଅରେଞ୍ଜ କଲର୍ର, ପୁରା ଡିପ୍ ଅରେଞ୍ଜର ଆସିଥାଏ। ଆଉ ଯେତେବେଳେ ମୁଁ ପ୍ରଥମେ କିଣିଥିଲି, ତ ସେଇଟା ମୁନ୍ ଷ୍ଟୋନ୍ ଯେଉଁଟା, ସେଇଟା ମୁଁ ନେଇଥିଲି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏହାର ID କ'ଣ ଏବେ ମୋର ଟିକେ ମନେ ପଡ଼ୁନାହିଁ। ତ କିଛିଟା ନୂଆ ଭେରାଇଟି ମଧ୍ୟ ମୁଁ ଆଡ଼୍ କରିଛି ଆଉ କିଛିଟା ପୁରୁଣା ବି ଅଛି। ତ ଯେଉଁଟା ପୁରୁଣା ଭେରାଇଟି ଫ୍ରେଣ୍ଡସ୍, ଏବେ ପୁରା ବହୁତ ଗୁଡ଼ିଏ ମଲ୍ଟିପ୍ଲାଏ ହେଇକିନା ପୁରା ପଟ୍ ଭର୍ତ୍ତି ହେଇଗଲାଣି। ଆଉ ଏଇଟା ହେଉଛି ସାସି ପିଙ୍କ। ଏହାର କଲର୍ ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ ଯେଉଁ ଡବଲ୍ କଲର୍ ହେଇଛି, ତାମାନେ ପୁରା ଡ୍ରଇଂ କଲା ଭଳିଆ। ତ ଫ୍ରେଣ୍ଡସ୍, ଏତେ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି କି ଆପଣଙ୍କର ବି ମଧ୍ୟ ଏଡ଼ିକ୍ସନ୍ ହେଇଯିବ ଏଇ ଗଛ। ଆଉ ଯେହେତୁ କି ଇଜି ଟୁ କେୟାର, ବିଲକୁଲ ବି କେୟାର ନେବାକୁ ପଡ଼ିନଥାଏ। ଖାଲି ଆପଣ ବାକି ଗଛ ଗୁଡ଼ିକୁ ଯେମିତି ପାଣି ଦିଅନ୍ତି, ସେମିତି ପାଣି ଦେବେ। ଆଉ ବର୍ଷା ଷ୍ଟାର୍ଟ ହେଲା ମାତ୍ରକେ ୟାର ତାମାନେ ଫୁଲ ଫୁଟିବା ଷ୍ଟାର୍ଟ ହେଇଯାଏ। ଆଉ ଦେଖନ୍ତୁ, ଯେଉଁଟା ମହୁମାଛି ହେଲା, ଏଗୁଡ଼ିକ ସବୁବେଳେ ଏଇ ଗଛରେ ତାମାନେ ଫୁଲରେ ସବୁବେଳେ ଥାଆନ୍ତି। ତ ଆପଣଙ୍କର ଯଦି ପନିପରିବା ବି ଗାର୍ଡ଼େନିଂ କରୁଛନ୍ତି, ତ ସେଥିପାଇଁ ଏଇଟା ବହୁତ ହେଲ୍ପ କରିଥାଏ ଏଇ ଗଛ। ଯେମିତିକି ୱାଟର୍ ଲିଲି ଆଉ ଲୋଟସ୍ରେ ବି ଯେମିତି ହନି ବି ସବୁବେଳେ ଆସିଥାନ୍ତି, ତ ଏଇ ଲିଲି ଯେଉଁଟା ରେନ୍ ଲିଲି ଥାଇଲାଣ୍ଡ ଭେରାଇଟିର, ଏଥିରେ ମଧ୍ୟ ସବୁବେଳେ ହିଁ ତାମାନେ ହନି ବି ଆଉ ସବୁବେଳେ ତାମାନେ ସେଇ ସେଇ ଇଏ ଗୁଡ଼ିକ ଫୁଲ ପାଖରେ ପୁରା ସବୁବେଳେ ହିଁ ଥାନ୍ତି। ଏଇଟା ହେଉଛି ଡବଲ୍ ଲୋଟସ୍। ଦେଖନ୍ତୁ, ଗୋଟେ ଗୋଟେ ଭେରାଇଟି ତ ପୁରା ମୋର ମନେ ହିଁ ରହିଗଲାଣି, ଆଉ କିଛିଟା ଯେଉଁଟା ନୂଆ ଭେରାଇଟି ସେଇଟା ମୋତେ ଟିକେ ଟାଇମ୍ ଲାଗୁଛି ଜାଣିବା ପାଇଁ। ଆଉ ଏଇଟା ହେଉଛି ବୋଧେ ଭୋଲକାନୋ। ହଁ, ଏଇଟା ଭୋଲକାନୋ। ଏଇଟା ବି ଦେଖନ୍ତୁ କେତେ ସୁନ୍ଦର କଲର୍। ଏଇଟା ଖରା ଯୋଗୁଁ ଟିକେ ତାର ଅରିଜିନାଲ୍ କଲର୍ ଜଣାପଡ଼ୁନି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କଲର୍। ଆଉ ଏଇଟା ହେଉଛି ବାମ୍ବି। ଏହାର ପେଟାଲ ଦେଖନ୍ତୁ, ଟିକେ ଲମ୍ବା ସାଇଜ୍ର ଅଛି ବାକିମାନଙ୍କ ଅପେକ୍ଷା। ତ ଏମିତି ବହୁତ ତାମାନେ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ଆଉ ବହୁତ ଅଲଗା ଅଲଗା ସେପ୍ର ଆସିଥାଏ। ଆଉ ଯେଉଁଟା ସିଙ୍ଗିଲ୍ ପେଟାଲ ଥାଏ ଫ୍ରେଣ୍ଡ, ସେଇଟା ଜଲ୍ଦି ମଲ୍ଟିପ୍ଲାଏ ହୋଇଥାଏ, ତାମାନେ ବଲ୍ବଟା ତା'ର। ଆଉ ଯେଉଁଟା ଡବଲ୍ ପେଟାଲ ଥାଏ, ସେଇଟା ଟିକେ ଲେଟ୍ ହୋଇଥାଏ। ତ ସିଙ୍ଗିଲ୍ ପେଟାଲରୁ ହିଁ ଆପଣ ଯଦି ବିଗିନର୍ସ ଅଛନ୍ତି, ତ ସିଙ୍ଗିଲ୍ ପେଟାଲରୁ ହିଁ ଷ୍ଟାର୍ଟ କରିବେ। ଆଉ ଏଇଟା ହେଉଛି ସନସେଟ୍ ଲଭ୍ ବୋଧେ। ହଁ, ସନସେଟ୍ ଲଭ୍। ଏଇଟା ବି ଦେଖନ୍ତୁ କେତେ ସୁନ୍ଦର କଲର୍, ୟାର ସେପ୍ ମଧ୍ୟ ବହୁତ ବଢ଼ିଆ ଅଛି। ଆଉ ଏଇଟା ହେଉଛି ରେଡ଼୍ ଏରୋ। ତ ବହୁତ ବଢ଼ିଆ ବଢ଼ିଆ କଲା। କିନ୍ତୁ ଯେତେବେଳେ ଆପଣ କଲେକ୍ସନ୍ କରିବେ, ଏମିତି ତାମାନେ ID ନିଶ୍ଚୟ ହିଁ ଦେବେ, ନହେଲେ କନଫ୍ୟୁଜ୍ ହେଇଯିବେ କେଉଁଟା କେଉଁ ଭେରାଇଟିର ବୋଲିକିନା। ଆଉ ସେଇଟା ବହୁତ ଜରୁରୀ ହୋଇଥାଏ ID ଲଗାଇବା। ଆଉ ଏଇଟା ହେଉଛି ଡକ୍ଟର ତେନ୍ ଚିଙ୍ଗ ସୁ। ତ ଯେଉଁମାନେ ଏଇଟା ହାଇବ୍ରିଡ଼ ତାମାନେ ଇଏ କରିଥାନ୍ତି ଯେଉଁ ଭେରାଇଟି, ସେମାନେ ହିଁ ତା'ର ନାଁ ଦେଇଥାନ୍ତି ଆଉ ସେମାନଙ୍କର ଅନୁସାରେ ସେଇ ଫୁଲର ନାଁ ଆସିଥାଏ। ତ କିଛିଟା ଇଣ୍ଡିଆନ୍ ହାଇବ୍ରିଡ଼ ମଧ୍ୟ ଅଛି ବହୁତ ଗୁଡ଼ିଏ। ତ ଧୀରେ ଧୀରେ ଆପଣ ଯେତେବେଳେ ସେ ଭିତରକୁ ପଶିବେ, ଜାଣିପାରିବେ ତା'ର ସବୁ ID ହେଲା କି କେତେ କଲର୍ର ଭେରାଇଟିର, ଡବଲ୍ ପେଟାଲ, ସିଙ୍ଗିଲ୍ ପେଟାଲ, ଏମିତି ସବୁ ଯେତେ ଜାଣିପାରିବେ। ତ ବହୁତ ହି ବଢ଼ିଆ ତାମାନେ ଏବେ କଲେକ୍ସନ୍। ଆଉ ଏଇଟା ସିଡ଼୍ସ ଦେଖନ୍ତୁ, ଏତେ ମୋର କଲେକ୍ଟ ହେଇଗଲାଣି ଏବେ, ବହୁତ ହି ବଢ଼ିଆ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। Thank you, happy gardening, bye bye.